ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଯାଜପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ ସମ୍ମାନିତ ଅତିଥି ଭାବରେ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ମହାରଣା ଯୋଗ ଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହେଇଛି ଯାଜପୁରରେ। ଏଥିରେ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପକ୍ଷରୁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କୋଉ ପ୍ରକାରର ସୁବିଧା ଅଛି, କୋଉ ପ୍ରକାରର ସ୍କିମ୍ସ ଅଛି ଏବଂ ଏସବୁ ଗୁଡ଼ାକର ଡିସ୍କସନ ହେଇଛି ଏବଂ ସେମାନଙ୍କୁ ଗୋଟେ active part of the society ଏବଂ ତାଙ୍କର ପୋଟେନ୍ସିଆଲ କେମିତି ରିଅଲାଇଜ କରିପାରିବେ, ସେ ପାଇଁ ଆମେ କଣ ସପୋର୍ଟ ଦେଇପାରିବା ଏବଂ ସେମାନଙ୍କ ପାଇଁ ଆମେ ଆଉ କୋଉ କୋଉ ଜିନିଷ କରିପାରିବା, ସେ ବିଷୟରେ ଡିସ୍କସନ ହେଇଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସବୁ ସ୍ପିୟର୍ସରେ ଭିନ୍ନକ୍ଷମ ଲୋକମାନଙ୍କର ପାର୍ଟିସିପେସନ ବଢିବ ଏବଂ ଆମର ସ୍ପେସେସ୍ ମଧ୍ୟ ଆକ୍ସେସିବଲ ରହିବ ଆଉ ସେମାନେ ଆକ୍ଟିଭଲି ଇନଭଲ୍ଭ ହେଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସାମାଜିକ କର୍ମୀ ମଣ୍ଟୁ ଦାସ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତ ଦେଇଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଯାହା ଆଭିମୁଖ୍ୟ ରହିଛି, ପିଲାମାନଙ୍କ ଭିତରେ ଲିଡରସିପ୍ କ୍ରିଏଟ୍ କରିବା ଯୋଉଟା ଥିଲା ଥିମ୍, ତା ଉପରେ ଆଲୋଚନା ହେଲା ଏବଂ ଅଧିକାର ଆଇନ ଉପରେ ମଧ୍ୟ ସୁନିଶ୍ଚିତ କରାଯାଉଛି କିପରି ଭାବରେ ଏଇଟା ସବୁଆଡ଼େ ପ୍ରଭାବିତ ହେଇପାରିବ, ଲୋକମାନେ ତାକୁ କେମିତି ଆପଣେଇ ପାରିବେ। ଆଉ ଯେଉଁ ମଞ୍ଚାସୀନ ଅତିଥିମାନେ ସମସ୍ତଙ୍କର ପ୍ରୟାସ ରହିଛି ଦିବ୍ୟାଙ୍ଗ ଅଧିକାର ଆଇନ ସୁନିଶ୍ଚିତ ହେବା ସହିତ ସେମାନେ କେମିତି ସଶକ୍ତିକରଣ ହେଇପାରିବେ। ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା।
ଏହି ଅବସରରେ ଆଜି ସକାଳୁ ଭିନ୍ନକ୍ଷମମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ନାଟକ ପରିବେଷଣ କରାଯାଇଥିଲା। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।